ଶାମୁକା, ଆରେ ଘରେ ଆଜି କେହି ନାହାନ୍ତି, ମାନେ ଗଲା କୁଆଡ଼େ? ଆଉ ଘରଟା ଖାଲି କୋଉଠି ପାଣି ଢାଳି ଦେଇଛି, ତା ଗୁଣ୍ଡିଚା ବିଚରା ଧରି ଆସିଛି। ଆରେ ମାନେ ଗଲେ କୁଆଡ଼େ? ସାଗର, ସାଗର, ଶାମୁକା, ଆରେ ଏ ଶାମୁକା, ଆରେ ଗଲେ କୁଆଡ଼େ? ସାଗର, ସାଗର, ଏ ସାଗର, ଶାମୁକା, ଓହୋ, ଆରେ କୁଆଡ଼େ କାହୁଁ ପାଉନି, ଗଲେ କୁଆଡ଼େ? ଘରେ ସୁନସାନ ଏକଦମ ଫାଙ୍କା। ସାଗର, ଶାମୁକା,
ସଖା ଦୁର୍ଯ୍ୟୋଧନ, ସବୁ କଷ୍ଟ କରିଦିଅ ଦୂର। ଶୁଣ ଏଇ କର୍ଣ୍ଣର ପ୍ରତିଜ୍ଞା, ସର୍ବସମ୍ମୁଖରେ ହେବ ଅଲି ଅର୍ଜୁନ। ଏ ହେ ଅର୍ଜୁନ, ମୁଇଁ ଗୋଟେ ସାରଥିର ଦୂତ। ଶୁଣ ଆଜି କହୁଛି ମୁଁ ଯାଇ, ଶକ୍ତି ମୋର ନିଜ ଆୟତ୍ତରେ।
ହଉ ହଉ ହେଲା।
ଏ ହେ ଅର୍ଜୁନ, ଆସ ଆସ ମୋ ସହିତ କରିବ ସମର।
ଭଜିଆ, ଆରେ ଭଜିଆ,
ଆରେ ଜଗା ଭାଇ, ତୁ କେତେବେଳେ?
ହଁ, ଆରେ
ଆରେ ଆମ ରିହର୍ସାଲ ରୁମରେ ତୁ କଣ କରୁଛୁ?
ହଁ, ମୁଁ ତ ଦେଖିଲି ନା ତମ ରେଲ ଚାଲିନି।
ଆରେ ମୁଁ ଭାବୁଛି କଣ କି, ମୁଁ ଭାବିଲି ଯେ ଏଇଟା ଜଗର ଏଇଠି ଆମର ରିହର୍ସାଲ ଚାଲିଛି, ତୁ ଆସିକି ଏଠି କଣ କରୁଛୁ?
କଣ ଭାବିଲୁ? କଣ ତୁ କୋଉ ରୋଲଟା କରୁଛୁ? ତୁ କୋଉ ରୋଲଟା କରୁଛୁ କହିଲୁ?
ମୁଁ ହଉଛି ମହାବଳୀ କର୍ଣ୍ଣ।
ଆରେ ମୁଁ ଭାବିଲି ଗୋଟେ ମହାଭାରତ ଚାଲିଛି କଣ ନାଟ୍ୟ, ଆଉ ତୁ ବୋଧେ ଦୁର୍ଯ୍ୟୋଧନ ପାଠଟା କରୁଛୁ।
ନାଇଁ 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 ନାଇଁ, ମୁଁ ପରା ଖାଲି ଭଜିଆ। ଆଉ କଣ ନା ମିଳୁନି, ଖାଲି ଭଜିଆ ଭଜିଆ ଭଜିଆ।
ଆରେ ବାପା, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଜିଠୁ ବାପା ଭଜବନ, ଆଉ ଭଜିଆ ଡାକିବିନି, ତ ଭଜବନ ଡାକିବି।
ହଁ ଭାଇ। ନାଇଁ କାଇଁ ଭଲ ନା ମତେ ଡାକୁନୁ ଗୋଟେ।
କଣଟେ କହିଲୁ ଡାକିବି?
ସ୍ପାଇଡର ମ୍ୟାନ, ଶକ୍ତି ମ୍ୟାନ, ସୁପର ମ୍ୟାନ, ନହେଲେ ଭଜମନ।
ଆଉ ଆଉ ଓ ଯେତେ ମ୍ୟାନ ଅଛନ୍ତି ସବୁ ମ୍ୟାନ ମିଶେଇକି ମୁଁ ଡାକିବି।
ଓ
ଟିକେ ଆସିଲୁ, ଆସିଲୁ, ଟିକେ ଶୁଣିଲୁ। ଆଚ୍ଛା କହିଲୁ, ସାଗର ଶାମୁକା କୁଆଡ଼େ ଯାଇଛନ୍ତି ଟିକେ କହିଲୁ?
ମୁଁ ଜାଣିନି।
ତୁ ଜାଣିନୁ?
ନାଇଁ ନାଇଁ ନାଇଁ, ମୁଁ କହିବିନି, ସେମାନେ ମତେ ମନା କରିଛନ୍ତି।
କାହିଁ କହିବୁନୁ? ଏ ମତେ ସେ କୁଆଡ଼େ ଯାଇଛନ୍ତି କହିବାକୁ ମନା କରିଛନ୍ତି, ତୁ କହିବୁନୁ?
ନା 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 ନା, ତୁ ତ ମାଗିଲେ ତତେ ଟଙ୍କାଟେ ହେଲେ ଦବୁନୁ। ସେମାନେ ମତେ ଚକୋଲେଟ ଦେଇଛନ୍ତି, ମୁଁ କହିବିନି,
ଡିହ ଗାଲୁଆ, କହ କହ କୁଆଡ଼େ ଯାଇଛନ୍ତି?
ମୁଁ କହିବିନି।
ଏ କହ କହୁଛୁ, କୁଆଡ଼େ ଯାଇଛନ୍ତି?
ନାଇଁ
ତୁ ଟିକେ ଗାଲୁଆଟା କିରେ? ଏଠିକି ଆଇଲୁ, ଆ ଏଠିକି। କହିବୁ ନା ନାଇଁ?
ନାଇଁ ନା।
କହିବୁନୁ? କହିବୁ ନା ଏଥର?
ଭାଇ ଶୁଣେ କହୁଛି, ମତେ ମାରାମାରି ତୁ କରିବୁନି।
ଆଉ କଣ କରିବି? କହିବୁ ନା?
ନାଇଁ ମତେ ମାରିବୁନି।
କହ କହ କୁଆଡ଼େ ଯାଇଛନ୍ତି?
ଭାଇ ମୁଁ କଣ ବିଲୁଆ ନା ସେଉଳ ହେଇଛି ଯେ ତୋ ଘର ଚାରିପଟ ବୁଲୁଛୁ, ମତେ ଡିଅ ଗାଲିଆ କଣ କରୁଛୁ?
ଆଉ ତୁ ଗାଲୁଆ ନୁହଁ, କହୁନା, କହ କୁଆଡ଼େ ଯାଇଛନ୍ତି?
ହଉ କହୁଛି କହୁଛି, ଏଇଠି ଦେଖ, ଫସିଗଲା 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 ରେ ଅଭିମନ୍ୟୁ ଚକ୍ରବ୍ୟୁହରେ।
କିଏ
ନାଇଁ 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 ନାଇଁ,
କିଏ ଫସିଗଲା?
କର୍ଣ୍ଣ ଫସିଗଲା। ନାଇଁ ନାଇଁ ନାଇଁ, ଏଠି ସାଗର ଫସିଗଲା।
କିଏ ଫସିଗଲା?
ଏ ସାଗର ଭାଇ, ଏ ବାପ ନେ, ମୁଁ ଚାଲିଲି।
ତମେ ଦି ଜଣ କୁଆଡ଼େ ଯାଇଛ? ଘର ସୁନସାନ ଖାଲି। ଆରେ କୁଆଡ଼େ ଯାଇଥିଲ? ସାର୍ ଯାଉଛ ଏପଟେ ଆଗକୁ ଠିଆ ହେଇକି। ଆସ ଦି ଜଣ, ଆସ ଆସ ଦି ଜଣ। ମୁଁ କହୁଛି ପରା, ମୁଁ ପଚାରୁଛି କୁଆଡ଼େ ଯାଇଥିଲ? ତମ ଦି ଜଣଙ୍କ ଦେହରୁ ଘମ ଘମ ଝାଳ ବାହାରୁଛି। ଏ ଶାମୁକା, ଶାମୁକା, ଆରେ ତତେ ପଚାରୁଛି କୁଆଡ଼େ ଯାଇଥିଲୁ ତୁ? ସାଗର, ଏ ସାଗର,
ମୁଁ ମାଟି ଆଣିବାକୁ ଯାଇଥିଲି। ଆମ ବସ୍ତିରେ କିଛି ଲୋକମାନେ କାମ କରିବାକୁ ଯାଉଥିଲେ।
ମୁଁ ମାଟି ବୋହିବାକୁ ଯାଇଥିଲି।
କହିଲି, ଆମର ତ ପାଠ ପଢା ସରିଲାଣି, ଘରେ ବସି କଣ କରିବ ଯେ? ଚାଲ, ମୁଁ ମାଟି ହାଣିଦେବି ଆଉ ତୁ ମାଟି ନେଇ ମୁଣ୍ଡରେ ବୋହିଦବୁ। କିଛି ନହେଲେ ବି ଆମର କିଛି ପଇସା ରୋଜଗାର ହେଇଯିବ ନା।
ହଁ, ସାନ ଭାଇ କଥା ମତେ ଠିକ ଲାଗିଲା। ମୁଁ ଭାବିଲି ଆମ ଭାଇ ତ ସବୁଦିନ କାମ କରିବାକୁ ଯାଉଛି, ଆଜି ଆମେ ଭାଇ ଭଉଣୀ ଦି ଜଣ କାମ କରିବାକୁ ଗଲେ ଆମ ଭାଇ କାନ୍ଧକୁ ତ ଟିକେ ହାଲୁକା ହବ।
ଏବେ ଆସିଲୁ। ଓଇ, ତୋର ଏତେ ବଡ ସାହସ ହେଲା କେମିତି? ଆରେ ତମକୁ ମୁଁ ଯୋଉ ସ୍ୱପ୍ନ ଦେଖିଛି, ମୋ ସ୍ୱପ୍ନ ପୂରଣ ହବ କେମିତି? ଏ ସାଗର, ତୁ ଏସପି ହବୁ, ଏ ଶାମୁକା, ତୁ କଲେକ୍ଟର ହବୁ। ଆରେ ତୋ ଜଗା ଭାଇ କହୁଛି, ଯୋଉ ଜଗା ଟଲିବାଲା କହୁଛି, ଆରେ ତମକୁ ନେଇ କେତେ ମୁଁ ସ୍ୱପ୍ନ ଦେଖିଛି, କେତେ ଖରା, କେତେ ଶୀତ, କେତେ ବସନ୍ତ ଯାଇଛି।
ଏ ଭାଇ,
ଏବେ ତମେ ଦି ଜଣ ମୋ ସ୍ୱପ୍ନ କେତେ ଭାଙ୍ଗି ଚୁରମାର କରିଦେଲ ରେ।
ଏ ଭାଇ, ଆମର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ ଆମେ କେବେ ବି କରିବୁନି। ହଁ, ଆମର ଭୁଲ ହେଇଯାଇଛି। ତୋ ମନରେ ଆମେ ଆଉ କେବେ ବି କଷ୍ଟ ଦବୁନି ଭାଇ। ଆମେ ଭାଇ ଭଉଣୀ ଦି ଜଣ ପାଠ ପଢିବୁ। ଗୋଟେ କ୍ଲାସ ପରେ ଆଉ ଗୋଟେ କ୍ଲାସକୁ ଯିବୁ, ସ୍କୁଲରୁ କଲେଜକୁ ଯିବୁ, କଲେଜରୁ ୟୁନିଭର୍ସିଟିକୁ ଯିବୁ।
ହଁ ଭାଇ, ମୁଁ ବି ପୋଲିସର ଅଫିସର ହେଇ ତୋ ଆଶାକୁ ନିଶ୍ଚୟ ପୂରଣ କରିବି।
ଆଉ ମୁଁ କଲେକ୍ଟର ହେଇ ତୋ ଛାତିକୁ ଚଉଡ଼ା କରିଦେବି।
ହେଲେ ଭାଇ, ଏଥିପାଇଁ ଦରକାର ଖୋଳା ଖୋଲା ଟଙ୍କା। ତୁ କହ, ତୁ କଣ କଲେକ୍ଟର ଆଣି ଏତେ ଟଙ୍କା ଆମକୁ ଦେଇପାରିବୁ?
କହ ଭାଇ, ତୁ କଣ କଲେକ୍ଟର ଆମ ପାଠ ପଢା ଖର୍ଚ୍ଚ ଉଠେଇ ପାରିବୁ? କହ ଭାଇ।
ଏ ଭାଇ, ମୋ କଥା ବୁଝିବା ପାଇଁ ଟିକେ ଚେଷ୍ଟା କର। ହାଡ଼ ଭଙ୍ଗା ଶୀତରେ ପୀଡ଼ିତ ସବୁ ପ୍ରତ୍ୟେକ ଲୋକଙ୍କ ଇଚ୍ଛା ତାଙ୍କୁ ଘୋଡେଇ ହେବା ପାଇଁ ଗୋଟେ କମଳଟିଏ ଦରକାର। ବର୍ଷାରେ ଭିଜୁଥିବା ପ୍ରତ୍ୟେକ ଲୋକଙ୍କର ଇଚ୍ଛା ତାଙ୍କ ମୁଣ୍ଡ ଉପରେ ଗୋଟେ ଛତାଟିଏ ରହୁ। ହେଲେ ଭାଇ, ସମସ୍ତଙ୍କୁ କମଳ ଘୋଡି ହେବାର ସ୍ୱପ୍ନ ନଥାଏ କି ବର୍ଷାରେ ଛତା ଧରି ଚାଲିବାର ସୌଭାଗ୍ୟ ମିଳେନି।
ହଁ ଭାଇ, ଏସପି ଆଉ କଲେକ୍ଟର ଗୋଟେ ଆକାଶର କଇଁଆ ହେଲେ ଆଉ ଗୋଟେ ଚିଲିକା ମାଛ। ଆମ ପରି ଗରିବ ମାନଙ୍କ ପାଇଁ ସ୍ୱପ୍ନ ଲୋ ଭାଇ। ସତ କହିବାକୁ ଗଲେ 60 ମୋହନ ଘିଅ ହବନି କି ରାଧାରାଣୀ ପାଦରେ ଘୁଙ୍ଗୁର ବାନ୍ଧି ନାଚିବ।
ଏ ଭାଇ, ବହୁତ ହେଇଗଲା ମୋ ସ୍ୱପ୍ନ ଦେଖିବା। ଏଇ ସ୍ୱପ୍ନର ବୈତରଣୀଟା ଆମ ଭାଇ ଭଉଣୀକୁ ନେଇ ମଝିରେ ମାରିଦେବା ପୂର୍ବରୁ ଚାଲ ତାକୁ ଏଇଠି ବନ୍ଦ କରିଦବା। ଏ ଭାଇ, ତୋର ମୋର କାମ କରି ଯେତିକି ପଇସା ରୋଜଗାର କରିବା, ଆମେ ଭାଇ ଭଉଣୀ ତିନି ଜଣ ଆରାମସେ ଚଳିଯିବା। ଏ ଭାଇ, ତୋ କାନ୍ଧରେ କାନ୍ଧ ମିଶେଇ ମତେ ମାଟି ହାଣିବାର ସୁଯୋଗ ଦେ।
ଏଇ, ମୋ ସ୍ୱପ୍ନକୁ ତେବେ ଭାଙ୍ଗିଦେବନି। ତୁ ନିଶ୍ଚିତ ଏସପି ହବୁ, ଏ କଲେକ୍ଟର ହବ। ଓ ସାଗର, ତମର କେତେ ସ୍ୱପ୍ନ ମୁଁ ଦେଖିଛି। ଓ ସାଗର,
ତାହେଲେ ଦଉନୁ ଆମ ପାଠ ପଢା ଖର୍ଚ୍ଚ ପାଇଁ ଟଙ୍କା ଆଣି ଆମକୁ ଦେ। ଦଉନୁ, ଚୁପ୍ ହେଇ ରହିଲୁ କାହିଁକି?
ଆରେ ତମର ସ୍ୱପ୍ନ କେମିତି ପୂରଣ ହବ? ତମେ ଠିକ କରିଛ ରେ। ମୁଁ ତ ଗୋଟେ ଟଲିବାଲା। ନଈର ପାଣିଟା ଯେତେବେଳେ ବନ୍ଧ ଭାଙ୍ଗିଯାଏ, ସେତେ ଭୁଲ ବନ୍ଧର ନୁହେଁ ରେ। ଏ ପାଣି ବି ଶକ୍ତି ବାନ୍ଧିଲା ଭଳିଆ ଶକ୍ତି ସେ ବନ୍ଧୁଟିଏ ନାହିଁ। ବାଟରେ ଚାଲି ଯାଉଥିବା ବାଟୋଇଟା ଯେତେବେଳେ ବର୍ଷା ଦାଉରୁ ରାସ୍ତା କଡ଼ରେ ଥିବା ସେଇ ଭଙ୍ଗା ଚାଳ ଘରେ ଆଶ୍ରୟ ନିଏ, ଭିଜିଯାଏ, ଭୁଲଟା ସେ ବାଟୋଇର ନୁହେଁ ରେ, ଭୁଲଟା ହଉଛି ସେ ଭଙ୍ଗା ଚାଳ ଘର। ସେ ତାଙ୍କୁ ବାନ୍ଧି ରଖିବା ପୁରା ଚାଳଟା ମଜବୁତ କରିନି। ମୁଁ ତ ଗୋଟେ ଗରିବ ଟଲିବାଲା, ମୋର ସ୍ୱପ୍ନ କେମିତି ପୂରଣ ହବ ରେ? ଏ ବନ୍ଧୁ, ତୁ ପ୍ରଭ ଦରିଆ କୂଳ ଦଳଇ ବନ୍ଧୁ, କାହିଁକି ରେ ତୁ କଣ ତୋ ଭାଇକୁ ବୁଲ ଲାଗିବା ପଠେଇ ଦେଇଛୁ? ତୁ ପରା ତୋ ରଥର ଭିତରେ ବସିକି ଭାଇ ଭଉଣୀକି ରଖିଲୁ, ହେଲେ ମୋ ଭାଇ କେମିତି କାମ କରିବାକୁ ପଠେଇଲୁ? ମୋ ଭଉଣୀକି କେମିତି ବାହାରକୁ କରିଲୁ ପଠେଇଲୁ? ତୁ କଣ ତୋ ଭଉଣୀକି ବାସନ ମଜିବାକୁ ବଚେଇଛୁ? ଆରେ ଜବାବ ଦେ, ଜବାବ ଦେ ମତେ ଦରିଆ କୂଳ।
ଭାଇ, ଚୁପ୍ ହେଇଯା ଭାଇ, ଆମେ ତ ମାନୁଛୁ ଆମର ଭୁଲ ହେଇଛି।
ଏ ଭାଇ, ତୁ ଯଦି ଏତେ କଥା କହୁଛୁ ତାହେଲେ ଦେ, ଆମ ପାଠ ପଢା ପାଇଁ ଆମକୁ ଟଙ୍କା ଆଣି ଦେ। ଦଉନୁ ଭାଇ, ଦେ।
ଆରେ ଆମେ ଏମିତି ଆଣ୍ଟ କରି କଣ ଠିଆ ହେଇଛୁ? ଦଉନୁ ଟଙ୍କା ଦେ। ଆରେ ଟଙ୍କା ଦେଲେ ସେ ପାଠ ପଢି ମଣିଷ ହେବେ, ଏସପି କଲେକ୍ଟର ହେବେ। ଆରେ ଯେତେ ଏସପି କଲେକ୍ଟର ହୋଇ ଗାଁକୁ ଆସିବେ, ଖୁସିରେ ତୋ ଛାତିଟା କୁଣ୍ଡେ ମୋଟ ହେଇଯିବ ରେ। ଏ ଜଗା, ତୋ ଛାତି ଫୁଲେଇ ଏ ଗାଁ ଦାଣ୍ଡରେ ବୁଲିବୁ ରେ। ଆଉ ଏ ଆରେ ଏ ସାନ ଭାଇଟା ଉପରକୁ ବୀର ବଳିଆ ଗୋଟେ ହାତଟା ଉଠେଇ ଦେଲୁ। ଇଏ ତୋ ପାଟିରେ କଣ ମଣ୍ଡା ପଡ଼ିଛି?
ଏ ଭାଇ, ସ୍ୱପ୍ନ ଦେଖ, ସ୍ୱପ୍ନ ଦେଖିବା ବହୁତ ସହଜ, କିନ୍ତୁ ସ୍ୱପ୍ନକୁ ସାକାର କରିବା ଆଦୌ ସହଜ ନୁହେଁ।
ଇଏ ତୋ ପାଟିରେ କଣ ମଣ୍ଡା ପଡ଼ିଛି ଏବେ?
ଯଦି କୌଣସି କାରଣବଶତଃ ସ୍ୱପ୍ନଟା ଅଧା ଖଣ୍ଡିଆ ହେଇ ରହିଯାଏ, ନା ମଣିଷକୁ ବଞ୍ଚିବାକୁ ଦେ, ନା ମଣିଷକୁ ମରିବାକୁ ଦେ, ବରଂ ମଣିଷକୁ ଜିଅନ୍ତା ଶବ ସଜେଇ ଦେ।
ଏ ଭାଇ, ମୁଁ ସତ କହୁଛି ଭାଇ, ଆମେ କିନ୍ତୁ ଜିଅନ୍ତା ଶବ ହେଇ ବଞ୍ଚିବାକୁ ଚାହୁଁନୁ। ଛୋଟ ହେଇଥିଲୁ, ବାପା ମା ଦି ଜଣ ବଡ଼ ଦାଣ୍ଡରେ ହାତ ଧରାଧରି ହେଇ ଚାଲିଗଲେ। ସେଇଦିନରୁ ତୁ ଆମକୁ ଆମ ବାପା ହିଁ ପାଳିଛୁ, ମା ହିଁ ପୋଷିଛୁ। ଆମକୁ ନିଦ ନ ଆସିଲେ ତୁ ଆମକୁ ଜହ୍ନମାମୁଁ ଦେଖେଇଛୁ, କାନ୍ଧରେ ବସେଇ ଧୋରେ ବାୟା ତୋ ଗୀତ ଗାଇ ଶୁଆଇ ଦେଇଛୁ।
ଏଇ ଶାମୁକା,
ଏ ଭାଇ, ମୁଁ ସତ କହୁଛି ଭାଇ, ଆଜି ଯଦି ତୁ ଆମକୁ ଗଛକୁ ଚଢେଇ ନେଇ ଗଛ ଉପରୁ ଓହ୍ଲେଇ ନ ଦଉ, ତାହେଲେ ମୁଁ ସତ କହୁଛି ଭାଇ, ଆମେ ଭାଇ ଭଉଣୀ ଦିଟା ମରିଯିବୁ,
ଏଇ
ଆମେ ଆତ୍ମହତ୍ୟା କରିଦେବୁ।
ମରିଯିବୁ, ଆମେ ମରିଯିବୁ।
ଆତ୍ମହତ୍ୟା କରିଦେବୁ।
ଆରେ ସଂକୀର୍ତ୍ତନ, ଆରେ ମୋ ଭାଇ ଭଉଣୀଟା କଣ କହି ଚାଲିଗଲେ?
ଆରେ ସେ କିଛି ଭୁଲ କହିନାହାନ୍ତି ରେ, ବରଂ ତୋ ମୂଲିଆ ମୁଣ୍ଡରେ ଜ୍ଞାନ ପୁରେଇ ଦେଲେ ରେ।
ତାପରେ ତୁ କହୁଛୁ ମୋ ଭାଇ ଭଉଣୀ ମୂର୍ଖ ହେଇକି ପାଠ ପଢିଥାନ୍ତୁ। ଆରେ ତୁ ମୋ ବନ୍ଧୁର ଶତ୍ରୁ।
ଆରେ ଯାହା କହୁଛି ତୋର ମଙ୍ଗଳ ହବରେ। ଏ ଜଗା, ଆରେ ଯେତିକି ଚୁନା ଥିଲା ସେତିକି ପିଠା ହେଲା ବାସ୍। ଏ ଜଗା, ଆମେ ବା ତଳ ପାହାଚର ଲୋକ। ଆରେ ସେଇ ତଳ ପାହାଚରେ ରହି ଆମେ ଠିଆ ହୋଇ ଆମେ ଖୁସି ହବାରେ। ତା ଛଡା ତୋ ଭାଇ ଭଉଣୀ ଦିଟା ଛୋଟ ହେଇନାହାନ୍ତି ରେ, ସେ ପରା ବଡ ହେଇଗଲେଣି। ଏ ଜଗା,
ଏ ସଂକୀର୍ତ୍ତନ,
ଆରେ ତାକୁ ତାଙ୍କ ଶିଙ୍ଗରେ ମାଟି ତାଡ଼ିବାକୁ ଦେ।
ନା ସଂକୀର୍ତ୍ତନ, ମୁଁ କାହା କଥା ଶୁଣିବିନି। ମତେ ଯେତେ କଷ୍ଟ ହଉନା କାହିଁକି ମୁଁ ଟଙ୍କା ଦେବି। ଓ ସାଗର ଏସପି ହବ, ଓ ଶାମୁକା କଲେକ୍ଟର ହବ।
ହେଲେ ଟଙ୍କା ଆଣିବୁ କୋଉଠୁ? ତତେ ଦବ କିଏ?
ମୁଁ ଦେବି।
ସାହେବ, ଆପଣ
ହଁ ଜଗା, ଆପଣଙ୍କ ଭାଇ ଭଉଣୀ ପାଇଁ ଯେତିକି ଟଙ୍କା ଦରକାର ପାଠ ପଢ଼ିବା ପାଇଁ, ସେସବୁ ଟଙ୍କା ମୁଁ ଦେବି।
ହେଲେ ଆପଣ ମତେ କାହିଁ ଏତେ ଟଙ୍କା ଦେବେ? ଆପଣ ମୋ ଭାଇ ଭଉଣୀ ସାଙ୍ଗରେ ସମ୍ପର୍କ କଣ?
ବନ୍ଧୁତ୍ୱର ସମ୍ପର୍କ। ଆପଣଙ୍କ ଭାଇ ଭଉଣୀ ପାଠ ପଢ଼ିବା ପାଇଁ ଆପଣ ଯୋଉ ମହାଯଜ୍ଞଟା ଆରମ୍ଭ କରିଛନ୍ତି, ମୁଁ କଣ ସେଥିରେ ଆଞ୍ଜୁଳାଇ ଚରୁଅନ୍ନ ଦେଇପାରିବିନି?
କିଏ କହିଲା ଆପଣ ଦେବେନି? ଏ ଯଜ୍ଞରେ ଆପଣ ଚୂଳ ଅର୍ପଣ କରିବେ, ଏ ଯଜ୍ଞରେ ଆପଣ ପୂର୍ଣ୍ଣାହୁତି ବି ଦେବେ। ଏ ଜଗା, ଆରେ କିଏ କହୁଛି ଏ ସଂସାରରେ ଭଗବାନ ନାହାନ୍ତି? ଏ ଜଗା, ଭଗବାନ ନାମ ଆଖିଏ ସେ କୌଣସି ନା କୌଣସି ରୂପ ନେଇକି ଆସିଥାନ୍ତି।
ନିଅନ୍ତୁ ଜଗା, ଏ ଟଙ୍କା ଧରନ୍ତୁ।
ମ୍ୟାଡାମ, ଆପଣ
ଆରେ ମନା କରନ୍ତୁନି, ଧରି ନିଅନ୍ତୁ। ଏଇଟା ହଉଛି ଆପଣଙ୍କ ଦରଦୀ ବନ୍ଧୁର ଆପଣଙ୍କୁ ଭେଟ, ଧରି ନିଅନ୍ତୁ। ଆଉ ସତ କହୁଛି, ଆପଣ ଯଦି ଏ ଟଙ୍କାଟା ନ ରଖିବେ ତାହେଲେ ମୁଁ ସମୁଦ୍ରରେ ବୁଡ଼ିକି ଆତ୍ମହତ୍ୟା କରିଦେବି। ରଖନ୍ତୁ ଏ ଟଙ୍କା। ଆପଣଙ୍କ ଭାଇ ଭଉଣୀ ଭଲରେ ଆଗ ପାଠ ପଢନ୍ତୁ, ତାପରେ ଯୋଉ କଥା।
ନା ମ୍ୟାଡାମ, କଥା କରିକି ନାଇଁ।
କିଛି ଶୁଣିବିନି, ଏ ଟଙ୍କାଟା ଆପଣ ରଖନ୍ତୁ।
ଏ ମ୍ୟାଡାମ, ଶୁଣିଯାନ୍ତୁ ମ୍ୟାଡାମ, ଶୁଣିଯାନ୍ତୁ। ଏତେ ଗୁଡ଼ା ଟଙ୍କା ମୋ ଭଳିଆ ଗୋଟେ ଗରିବ। ଏ ଶୁଣିଯାନ୍ତୁ ମ୍ୟାଡାମ, ଶୁଣିଯାନ୍ତୁ।
କାହିଁକି ମ୍ୟାଡାମ ପଛକୁ ଡାକୁଛୁ କହିଲୁ? ଆରେ ସେ ତାଙ୍କ ବାଟରେ ଯାଆନ୍ତୁ, କାହିଁ ଡାକୁଛୁ? ମୁଁ କିଛି ବୁଝିପାରୁନି ତୋ କଥା।
ଆରେ ସଂକୀର୍ତ୍ତନ, ଏତେ ଗୁଡ଼ାଏ ଟଙ୍କା।
ଏ ଜଗା, ଏ ଟଙ୍କା ଦେଇଛି ସେଇ ବନ୍ଧୁରେ।
ହଁ ରେ, ତୁ ଠିକ କହିଛୁ। ମୋ ଦରିଆ କୂଳର ଦରଦୀ ବନ୍ଧୁ ସହିତ ଆଉ କିଏ ମୋର ଅଛି କହିଲୁ?
ଏ ଜଗା, ଆରେ କଥାରେ ଅଛି ପରା, ଏମନ ଭାବୁଥାଏ ଯାହା କାଳ ପ୍ରାପ୍ତ ହୁଏ ଜଗା।
ସେ ହିଁ ଦେଇଛି।
ଏ ଜଗା, ଏତେ ବଡ ଦୁନିଆରେ ତୋ ବନ୍ଧୁ ଛଡା ଏ କାମ କିଏ କରିବ କହୁନୁ?
ସଂକୀର୍ତ୍ତନ, ତୁ ଠିକ କହିଛୁ ସଂକୀର୍ତ୍ତନ, ତୁ ଠିକ କହିଛୁ,
ହଁ, ଏ ସେଇ ଜଗନ୍ନାଥଙ୍କ ଇଚ୍ଛା, ସେଇ ଈଶ୍ୱରଙ୍କ ଇଚ୍ଛା। କଥାରେ ଅଛି, କଳି କରାଉଥାଏ ସେହି ମୋ ବିନୁ ଅନ୍ୟ ଗତି ନାହିଁ। କଳି କରାଉଥାଏ ସେହି ମୋ ବିନୁ ଅନ୍ୟ ଗତି ନାହିଁ। ଜୟ ଜଗନ୍ନାଥ।
ତୁ ଠିକ କହିଛୁ ସଂକୀର୍ତ୍ତନ। ମୋ ବନ୍ଧୁ ଛଡା ଦୁନିଆରେ ମୋର କେହି ନାହାନ୍ତି। ଆରେ ସାଗର, ସାଗର, ଶାମୁକା, ଆରେ ଆସ ଆସ, ଦେଖ ଟଙ୍କା ଯୋଗାଡ଼ ହେଇଗଲା, ଆସ।
କଣ ହେଲା ଭାଇ,
ଆରେ ହଁ, ଡାକୁଥିଲି।
ଡାକୁଥିଲୁ କି?
ବର୍ତ୍ତମାନ ତମେ ମତେ ପାଠ ପଢା ପାଇଁ ଜିଦ୍ ଧରିଥିଲ, ଏବେ ଟଙ୍କା ଯୋଗାଡ଼ ହେଇଗଲା।
ଯୋଗାଡ଼ ହେଇଗଲା
ହଁ,
ହେଲେ ଭାଇ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ଭାଇ, ତୋତେ ଏତେ ଟଙ୍କା ଦେଲା କିଏ?
ଆରେ ମୋ ବନ୍ଧୁ ଦେଇଛି।
ଏ ଭାଇ, ଆମର ଭୁଲ ହେଇଯାଇଛି ଭାଇ, ତୋତେ କିଛି ନ ଜାଣି ନ ଶୁଣି ତୋତେ କେତେ କଥା କହିଦେଇଛି ମୁଁ।
ନାଇଁ,
ତୁ ଆମକୁ କ୍ଷମା କରିଦେ ଭାଇ।
ହଁ, ମୋ ବନ୍ଧୁ ଦେଇଛି, ମୋ ଦରିଆ କୂଳର ଦରଦୀ ବନ୍ଧୁ। ମନ ଦେଇ ଗୀତ ବସିଛି ତ ଏଇ ଟଙ୍କା ଦେଇଛି। ହଉ ଠିକ ଅଛି, ବର୍ତ୍ତମାନ ତୁମେ ବାହାରି ପଡ।
ପଇସା ଯୋଗାଡ଼ କରିକି ବାହାରି ଯାଅ।
ନାଇଁ ନାଇଁ, ଆମ ଉପରେ ରାଗିଛୁ।
ଆରେ କାହିଁ ରାଗି? ଅସୁବିଧା କଣ ହେଲା? ଚାଲ।
ତୁ ରାଗିଲା ପରିକା ଦେଖାଯାଉଛୁ।
ତୁ ଆମ ଉପରେ ରାଗିଛୁ,
ଆରେ ବାବା, ମୁଁ ତମ ଉପରେ ରାଗିନି।
ଆଉ ମୁହଁଟା ପୁରା ତୋର ରାଗିଲା ଭଳିଆ ଦେଖାଯାଉଛି।
ଏ ବାବା, ରାଗିନି।
ଯଦି ରାଗିନ ତାହେଲେ ଆଖି ବନ୍ଦ କର।
ଆଉ ଆଖି ବନ୍ଦ କଲି, ବନ୍ଦ କଲି
ଆଖି ବନ୍ଦ କର।
କରୁନୁ।
ଆଖି। କଣ ବନ୍ଦ କରିବି?
ଓ ତୁ କରେ।
ହଉ ହେଲା, ତମ ଦି ଜଣ କଥା ମୁଁ ଶୁଣିଲି, ଆଖି ମୁଁ ବନ୍ଦ କଲି। ଖୋଲିବି?
ଏବେ ହାତ ଦେଖା।
ପଇସା ଧର ତମେ, ତାପରେ ହାତ ଦେଖିବି।
ହଉ ଠିକ ଅଛି ବାବା, ଏବେ ଆଖି ଖୋଲ।
ଏବେ ଆଖି ଖୋଲ।
ଆରେ ଏସବୁ କଣ?
ଭାଇ, ଗଛରେ ନୂଆ କରି ଫଳ ଫଳିଲେ ପ୍ରଥମେ ବଡ ଠାକୁରଙ୍କୁ ଅର୍ପଣ କରାଯାଏ।
ହାଣ୍ଡିରେ ନୂଆ କରି ଧାନ ରୋଷେଇ ହେଲେ ଆଗ ଈଶାନ ଦେବତାଙ୍କ ପାଖରେ ଲାଗି କରାଯାଏ।
ତୁ ତ ଆମ ହୃଦୟ ଈଶାନର ଦେବତା ଲୋକ।
ତୁ ତ ଆମ ବଡ ଭାଇ ନୁହଁ, ତୁ ଆମ ବଡ ଠାକୁର। ଆମ ଜୀବନର ପ୍ରଥମ ରୋଜଗାରକୁ ତୁ ବଡ ଠାକୁର ହୋଇ ହାତ ବଢାଇ ନେ। ତୁ ତ ଆମ ବାପା,
ତୁ ତ ଆମ ପାଇଁ ଆମ ମା, ତୁ ଆମ ପାଇଁ ଆମ
ଆଉ ତୁ ଆମ ପାଇଁ